ସୁନ୍ଦରଗଡ଼ ଜିଲ୍ଲାର ପୁରାତନ ପୌର ପରିଷଦ ରାଜଗାଙ୍ଗପୁର ପୌରପାଳିକା ସହରର ବିଭିନ୍ନ ସମସ୍ୟାକୁ ନେଇ ପୂର୍ବତନ ତଥା ବର୍ତ୍ତମାନର କାଉନସିଲର ଚେୟାରମ୍ୟାନଙ୍କ ମଧ୍ୟରେ, ବିଶେଷ କରି ସ୍ଥାନୀୟ ବାବାତଲାବର ପଙ୍କ ଉଦ୍ଧାର ତଥା ସୌନ୍ଦର୍ଯ୍ୟକରଣ କାର୍ଯ୍ୟକୁ ନେଇ ଉଭୟଙ୍କ ମଧ୍ୟରେ ବାଦ ବିବାଦ ପରିସ୍ଥିତି ଉପୁଜିଥିବା ବେଳେ ଏକ ଗଣମାଧ୍ୟମରେ ପ୍ରକାଶିତ ଖବରରେ ପୌରାଧ୍ୟକ୍ଷା ଦୁଇ ଜଣ କାଉନସିଲରଙ୍କ ମନ୍ତବ୍ୟଗୁଡ଼ିକୁ ଖଣ୍ଡନ କରିଛନ୍ତି ପୂର୍ବତନ କାଉନସିଲର ପ୍ରେମପ୍ରକାଶ ପ୍ରସାଦ। ତେବେ ଆସନ୍ତୁ ଶୁଣିବା।
ମୋ ନାଁ ପ୍ରେମ ପ୍ରକାଶ ପ୍ରସାଦ, ଏକ୍ସ କାଉନସିଲର, ରାଜଗାଙ୍ଗପୁର ମ୍ୟୁନିସିପାଲିଟି। ମ୍ୟୁନିସିପାଲିଟି ବିଷୟରେ କାଲି ମୁଁ ତିନି ଜଣଙ୍କର ବାର୍ତ୍ତା ଶୁଣୁଥିଲି, ଚେୟାରପର୍ସନ୍ ପୂର୍ଣ୍ଣଚନ୍ଦ୍ର ରାଉତ ଆଉ କୌଶଲ ସିଂର। ତ ମୁଁ ଫାର୍ଷ୍ଟ ଚେୟାରମ୍ୟାନକୁ ପଚାରିବାକୁ ଚାହୁଁଛି କି ସେ ମୋତେ କହୁଛନ୍ତି କି ମୁଁ ମ୍ୟୁନିସିପାଲିଟିକୁ ବଦନାମ କରୁଛି। ତ ମୋ କହିବା ମାନେ ସେ କହୁଛନ୍ତି ଜଳଛତ୍ର ମୁଁ 60 ଲକ୍ଷ କହୁଛି। ତ ସେ ନିଜେ କହିଦେଉନାହାନ୍ତି ଆମ ପବ୍ଲିକକୁ କି 2023ରେ, 24ରେ ଆଉ 2025ରେ କେତେ ଟଙ୍କା 20ଟା ୱାର୍ଡ଼ରେ ଜଳଛତ୍ର ପାଇଁ ଖର୍ଚ୍ଚ ହେଇଛି। ସେ ସମ୍ପୂର୍ଣ୍ଣ ବିବରଣୀ ଲୋକମାନଙ୍କୁ ଦେଖାଇ ଦିଅନ୍ତୁ, ଲୋକ ଜାଣନ୍ତୁ କି ମୁଁ ମିଛ କି ମ୍ୟୁନିସିପାଲିଟି ମିଛ କି ଚେୟାରମ୍ୟାନ୍ ମିଛ। ଦ୍ୱିତୀୟ କଥା, ପୂର୍ଣ୍ଣଚନ୍ଦ୍ର ରାଉତ ମହୋଦୟ ଯେ ମୋତେ କହିଲେ କି ମୁଁ ଓସିଏଲ୍ ମୋତେ ସୋପାରି ଦେଇଛି, what is the meaning of ସୋପାରି, ସେ ମୋତେ ଆଗେ ଜଣାନ୍ତୁ। ଦ୍ୱିତୀୟ କଥା ହେଲା, ପୂର୍ଣ୍ଣ ଭାଇ ଯେଉଁ ମୋତେ ବ୍ଲେମ୍ କଲେ ମୋର ସ୍କୁଲ ନାଁରେ, ତ କିଛି ଦିନ ଆଗରୁ ମୋ ସ୍କୁଲ ନାଁରେ ଇଓ ଗୋଟେ ଚିଠି କରିଥିଲେ। ମୁଁ ସବୁ ଡକୁମେଣ୍ଟ, ମୋର COR, NOC ଆଉ ବାକି ଯାହା ଯେତିକି ଡକୁମେଣ୍ଟ ଅଛି ସବୁ ମୁଁ କମିଟି ରେଜିଷ୍ଟ୍ରେସନ୍ ମୁଁ ସବୁ କିଛି ଦେଇଦେଲି, ସେଟା ପ୍ରୁଭ୍ ହେଇଗଲା। ତୃତୀୟ କଥା କହିଲେ ମୁଁ ଜେଲ୍ ଯାଇଛି, ଅମକା କରିଛି, ଝମକା କରିଛି। ତ ତାଙ୍କର କ'ଣ ହେଇଛି? ତାଙ୍କର 8/1/1994ରେ କେସ୍ ନମ୍ବର 20, ତାଙ୍କ ନାଁରେ ଗୋଟେ ମର୍ଡ଼ର କେସ୍ ହେଇଥିଲା। ହେଲା, ମର୍ଡ଼ର କେସ୍ ପରେ ତାଙ୍କୁ ଗୋଟେ NSA ଲାଗିଥିଲା। ସେଇ ସମୟରେ SP Shri Sunil ରାୟ ତାଙ୍କୁ ନେଇକି ବେଦବ୍ୟାସ ଥାନାରେ କ'ଣ କ'ଣ କରିଥିଲେ ତାଙ୍କୁ ବି ଜଣା ଆଉ ରାଜଗାଙ୍ଗପୁରବାସୀକୁ ବି ଜଣା। ତେଣୁ ମୁଁ ବେଶୀ କିଛି କହିବାକୁ ଚାହେଁ ନାହିଁ। ତୃତୀୟ କଥା ହେଲା, ସେ କହୁଛନ୍ତି ଓସିଏଲ୍ଠୁ ମୁଁ ବେନିଫିଟ୍ ପାଏ। ମୁଁ ପାଏ, କିନ୍ତୁ ମୁଁ ସିରିଫ ମୁଁ ପାଏନି, ମୋ ଜରିଆରେ ଆଜି 100ରୁ 150 ଲୋକର ପରିବାର ଚାଲୁଛି। ସେ ଆଜି ଯାଏ କୌଣସି ଲୋକକୁ ଚାକିରି ଦେଇଛନ୍ତି ଏତେ ବର୍ଷ? ଆଉ ଯେଉଁ ସେ ଚେୟାରମ୍ୟାନ୍ ବନିଥିଲେ, ଯେଉଁ ସମୟରେ ସେ ମୋର ଆଉ ମୋ ସାଙ୍ଗ ଦାନିଏଲର ଅବଦାନ ଥିଲା କି ଆଜି ତାଙ୍କର ଲିଷ୍ଟ ଚେୟାରମ୍ୟାନ୍ ଲିଷ୍ଟରେ ଅଛି। ତୃତୀୟ କଥା, କୌଶଲ ସିଂର କଥା କହୁଛି। ତ କୌଶଲ ସିଂ ଗୋଟେ ବୁଦ୍ଧିମାନ କାଉନସିଲର। ତ ସେ ଯେଉଁ କିଛି ଦିନ ଆଗରୁ ଗୋଟେ କମିଟମେଣ୍ଟ ଦେଇଥିଲେ, 2ରୁ 3 ମାସ ଭିତରେ ବାବା ତାଲାବକୁ ଗୋଟେ ଭବ୍ୟ ବାବା ତାଲାବ ବନେଇଦେବି। ତ ମୋ କହିବାର ମାନେ ଅଛି, ତାଙ୍କର କମିଟମେଣ୍ଟକୁ ସେ ପୁରା କରନ୍ତୁ। ଆଉ ମୋର ବେଶୀ କିଛି କହିବାର ନାହିଁ। ଧନ୍ୟବାଦ।
ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।